ଭଉଣୀମାନେ, ଆଜିର ଏହି ପବିତ୍ର ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ଦେଶର ଗୌରବମୟ ଇତିହାସ କିଛି ମୁହୂର୍ତ୍ତର ମୂଳ ସାକ୍ଷୀ ହୋଇ ରହିଥାଏ। ସେହି ମୁହୂର୍ତ୍ତକୁ ମନେ ପକାଇ ଦେଶବାସୀ ଆତ୍ମବିଭୋର ହୋଇଉଠନ୍ତି। ଭାରତ ଭଳି ଏକ ବିଶାଳ ଉପନିବେଶରେ ଏପରି ଏକ ମହାନ ଉତ୍ସବ ପାଳନ କରିବା ପାଇଁ ଦେଶବାସୀ ଆନନ୍ଦ ଓ ଉତ୍କଣ୍ଠା ଭରା ନୟନରେ ଚାହିଁ ବସିଛନ୍ତି। ସେହି ଉତ୍ସବଟି ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। 2022 ମସିହା ଅଗଷ୍ଟ 15 ତାରିଖରେ ଭାରତର 75ତମ ସ୍ୱାଧୀନତା ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଉତ୍ସବର ଘୋଷଣା କରିଥିଲେ। ଏହି ଉତ୍ସବଟି 12 ମାର୍ଚ୍ଚ 2021 ଠାରୁ ଆରମ୍ଭ ହୋଇଥିଲା। ଏହା ଦୀର୍ଘ 75 ସପ୍ତାହ ଧରି ଚାଲି ଆସିଛି। ଏହି ଉତ୍ସବଟି ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ଉତ୍ସବ ପାଳନର କିଛି ମହତ୍ତ୍ୱ ରହିଛି। 1930 ମସିହା ମାର୍ଚ୍ଚ 12 ତାରିଖରୁ ଅପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ବ୍ୟାପୀ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ 12 ମାର୍ଚ୍ଚ 2021 ଠାରୁ ଏହି ଉତ୍ସବର ଘୋଷଣା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏହି ଉତ୍ସବ ସ୍ୱାଧୀନତାର ଅମୃତ ମହୋତ୍ସବରେ ଭାରତକୁ ଏକ ସମୃଦ୍ଧଶୀଳ ରାଷ୍ଟ୍ରରେ ପରିଗଣିତ କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ ଥିଲା। ଏହି ଉତ୍ସବରେ ଖଦି, ଶିଳ୍ପ ଓ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ। ଗ୍ରାମୀଣ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହାର ଅନ୍ୟ ଏକ ଉଦ୍ଦେଶ୍ୟ। ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଉତ୍ସବକୁ ପାଳନ କରିବା ପାଇଁ ପାଞ୍ଚ ଗୋଟି ସ୍ତମ୍ଭ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ କହିଛନ୍ତି। ସେଗୁଡ଼ିକ ହେଉଛି ସଂକଳ୍ପ, କାର୍ଯ୍ୟଧାରା, ଅନୁଭୂତି ଆଦି ବିଭିନ୍ନ ପ୍ରକାର କହିଛନ୍ତି। ଆମର ଏହି ଉତ୍ସବ ପାଳନ କରିବାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ଦେଶର ମହାନ ଯେଉଁ ମହାନ ମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇ ମୃତ୍ୟୁବରଣ କରିଥିଲେ ଓ ନିଜେ ଶହୀଦ ହୋଇଥିଲେ, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଉତ୍ସବରେ ପ୍ରୟାସ କରାଯାଇଛି।